Everyone, welcome to my new vlog. ଆଜିର ବ୍ଲଗ୍ଟା ଗାଡ଼ିରେ ଷ୍ଟାର୍ଟ କରୁଛି। ଟିକେ ଯାଉଛି ଘରକୁ। ଯିବାର ଏମିତି କିଛି ପ୍ଲାନିଂ ନଥିଲା। ଆକ୍ଚୁଆଲି ହଜବେଣ୍ଡଙ୍କର ଥିଲା ଗେଟ୍ ଟୁଗେଦର୍ କଟକରେ, ତ ସେ ମୋତେ କହିଲେ ଯିବା ପାଇଁ। ମୋର ସେଠିକି ବି ଯିବାର ନାହିଁ କି ଯିବାର ବି ଘରକୁ ବି ସେମିତି ନଥିଲା। ତ ମୁଁ ଜାଣିଲି କି ମଦର୍ସ ଡେ, ତ ଭାବିଲି ଟିକେ ଯିବା, ଘରେ ଟିକେ ବୋଉ ସହିତ ଟାଇମ୍ ସ୍ପେଣ୍ଡ କରିଦେଇକି ଆସିବା। ସେଥିପାଇଁ ବାହାରିକି ଆସିଲୁ। ଏଇଟା ସଡ଼ନ୍ ପ୍ଲାନିଂ ହେଇଛି। ତାଙ୍କର ପ୍ଲାନିଂ ଥିଲା, ବଟ୍ ମୋର ନଥିଲା। ତ ସେଥିପାଇଁ ଫଟାଫଟ ଜଲ୍ଦି ଉଠିକି କାମ ହେରିକା ସାରିଦେଇକି ବାହାରିଗଲୁ। ସେ ମୋତେ ଛାଡ଼ିବେ ଘରେ, ଘରେ ଛାଡ଼ିକି ସେ ଆସିବେ କଟକ। ତାପରେ ତାଙ୍କର ସବୁ ସରିଲା ପରେ ସେ ସନ୍ଧ୍ୟାବେଳକୁ ଯିବେ, ମୋତେ ନେଇକି ଆସିବେ। ମୁଁ କହିଲି ହଉ ପଛକା ଯିବା, ବହୁତ ଦିନ ପରେ ଏମିତିକା ଗୋଟେ ମୌକା ମିଳିଛି, ତ ସେଲିବ୍ରେଟ୍ କରିଦେଇକି ଆସିବା। ଏଇଠି ମୁଁ ଟିକେ ପଳେଇ ଆସିଛି ମଙ୍ଗନିସ୍। ଏ ଗଲାବେଳକୁ ରାସ୍ତାରୁ ମଙ୍ଗନିସ୍ରୁ ଟିକେ କେକ୍ ନେବା ପାଇଁ ପଳେଇ ଆସିଲି। ମଦର୍ସ ଡେ ହେଇଥିଲା, ତ ସେଥିପାଇଁ ଇଚ୍ଛା ହେଲା ଆଉ ସେଥିପାଇଁ ଗୋଟେ କେକ୍ ନେବା ପାଇଁ ଆସିଛି। କେଉଁଟା ନେବି ଭାବୁଛି, ତ ଦେଖିବା କ'ଣଟା ନେଇଛି, ଘରକୁ ଆଉ ମୋତେ ମଙ୍ଗନିସ୍ର କେକ୍ ବହୁତ ପସନ୍ଦ। ଯାହା ବି କିଛି ଅକେଜନ୍, ମଙ୍ଗନିସ୍ର କେକ୍। ମୋର ଏବେ କେକ୍ କିଣା ସରିଲା। ଏବେ ମୁଁ ଯାଉଛି ଗାଡ଼ିକୁ, ଗାଡ଼ି ସେପଟେ ଅଛି। ଚାଲନ୍ତୁ।
ବୋଉ ଯିଏ ସେ ବହୁତ ଭଲ।
ଚାଲ।
ସେ ମୋତେ କହିଲେ, ପୁଅ, ପଇସା ପତ୍ର କୁଆଡ଼େ ଗୋଟେ ଆରେଞ୍ଜ ହଉ, ମୁଁ ତୋତେ ପଠେଇବି। ମୁଁ 2 ମାସ କାଳେ ଗାଡ଼ି ଚଲେଇକି ପୁରା ରହିଲି ସେମିତି।
ଜଲ୍ଦି ବାହାରି ଆସିଲା। ତାଙ୍କର ବା ସବୁଥିରେ ଡେରି।
ମତେ କହିଲେ 9ଟା ବେଳେ, ମୁଁ 9ଟାରେ ରେଡ଼ି ହେଇ ବଇଛି। ତାପରେ ଫୋନ୍ କରିକି ପୁଣି କହିଲେ 10:30।
ହଁ, 10:30ରେ ବାହାରିଥିଲେ ଠିକ୍ ହେଇଥାନ୍ତା।
ଦେଖ, ଏଇଠି ଖଣ୍ଡଗିରି। ଖାଲି ବିଲ୍ଡିଂ ହିଁ ବିଲ୍ଡିଂ, ଆଉ କିଛି ଦେଖାଯାଉନି ଗଛ ପତ୍ର। କୋଉଠି ଆଉ ଜାଗା ଟିକେ ଦେଖିବାକୁ ମିଳିବ? ଖାଲି ଘର, ଇଲେକ୍ଟ୍ରିକ୍। ଖାଅ। ଏଠି ମ୍ୟାଡ଼ାମ୍ ଆମର ଆସିକି ଅଣ୍ଡା ସିଝା ଖାଇଦେଲେ। ଅଣ୍ଡା ସିଝା ଖାଇକି ମୁଢ଼ି ମିକ୍ସଚର୍ ଖାଉଛନ୍ତି। ମୁଁ ଯାଉ ଦେଖିବା ସେପଟେ ବୋଉ କ'ଣ କରୁଛି, କ'ଣ ପାଇଁ ଡାକୁଥିଲା। ଏଠି କ'ଣ ଶାଢ଼ୀ ଫାଢ଼ୀ ଗୁଡ଼ା ବାହାର କରିସାରିଲାଣି। ଯେତେବେଳେ ଖାଲି ଶାଢ଼ୀ ଦେଖିବ, କ'ଣ ନେବା କଥା ନେଇ। ଏଠି ଚାଲା ବାଛିବା ପାଇଁ ଦେଖାଉଛି କେଉଁଟା ନେବ ବୋଲି। ଆଉ ଏପଟେ ମୋ ପାଇଁ ପୁରା ମୋ ମନପସନ୍ଦର ଆଜି ଆଇଟମ୍ ହେଇଛି ଅଣ୍ଡା ତରକାରୀ, ଚିଙ୍ଗୁଡ଼ି ମସଲା ଦିଆ ହେଇକି ଭଜା ହେଇଛି। ମାନେ କ'ଣ କହିବି, ମାନେ ମୋତେ ଅଣ୍ଡା ତରକାରୀ କାହିଁକି ଏତେ ପସନ୍ଦ କେଜାଣି। କାହାକୁ ଚିକେନ୍ ମଟନ୍ ଏସବୁ ପସନ୍ଦ, ମୋତେ ପସନ୍ଦ ନାହିଁ। ମୋତେ ଅଣ୍ଡା ତରକାରୀ ଭାତ ବହୁତ ପସନ୍ଦ। ଅଣ୍ଡା ଆଳୁ ଝୋଳ ହେଇଥିବ, ତା ସହିତ ଚିଙ୍ଗୁଡ଼ି। ଆଉ ଏଠି ମ୍ୟାଡ଼ାମକୁ ଡାକୁଛି ଖାଇବା ପାଇଁ। ସେ ଖାଇଦେଇଛି ନା ତ ଅଣ୍ଡା ସିଝା, ସେଥିପାଇଁ ଆସୁନି। ଖାଇଦିଏ, ଡାକିକି ଆଣେ ତାକୁ, ମାଝେ ମିଶିକି ଖାଇଦେବୁ। ଖାଇଦେଲା ପରେ ଦେଖିବା କ'ଣ ସବୁ ହେଉଛି। ଆଉ ଯାଉ, ଆଜି ଗୋଟେ ଏତେ ଭଲ ଦିନରେ ଘରକୁ ଆସିଲି। ଯାଉ, ସ୍ୱାମୀ ଆଣିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଠି ମା ଝିଅ ବସିକି ଖାଉଛୁ, ବୋଉ ବି ସେଠି ବସିଛି, ଟିକେ ଟିକେ କଥା ହେଉଛୁ। ଯେତେ ଯାହା କର, ମାନେ ନିଜ ଫ୍ୟାମିଲି ସହିତ ବସିକି ଟାଇମ୍ ସ୍ପେଣ୍ଡ କରିବାର ଗୋଟେ ଅଲଗା ମଜା। ଆଉ ଭଲ ଲାଗେ ଏମିତି ବେଳେବେଳେ ଏସବୁ ଜିନିଷ। ଆଜି ମୋତେ ବହୁତ ମାନେ ଏତେ ଖୁସି ଯେ କହିବାର ନାହିଁ। ମୋତେ ଆଜି ବହୁତ ଖୁସି ଲାଗୁଛି। ଯାହା ହଉ, ସବୁ ଆସିବିନି ବୋଲି ଭାବୁଥିଲି, ବଟ୍ ଆସିଗଲି। ବେଳେବେଳେ ସଡ଼ନ୍ ପ୍ଲାନିଂ ଗୁଡ଼ା ବି ମାନେ ବହୁତ ସାରା ଖୁସି ଭଲ ଲାଗେ। ମୁଁ ଆଣିଥିଲି ଏଇ ମ୍ୟାଙ୍ଗୋ କେକ୍ଟା। ଆଉ ଏଠି ଆମେ କେକ୍ଟା କାଟୁଛୁ, ଆମ ଝିଅ କାଟୁଛି।
ଆଉ ମୁଁ ତାର ମା, ସିଏ ମୋର ମା। ଆମେ ଏଇଠି ତିନି ଜଣ ଅଛୁ। କାଟିକି ମୋ ଝିଅ ମୋ ବୋଉକୁ ଖୁଆଉଛି, ମୋ ବୋଉ ତା ଝିଅ ମୋ ଝିଅକୁ ଖୁଆଉଛି, ମୋତେ ବି ଖୁଆଉଛି। ତ ଏମିତି ଏଇଟା ଆମେ ଖାଇ ପିଇ ସାରିଲା ପରେ ଏଇଟା କାଟିଥିଲୁ। କେକ୍ଟା ବହୁତ ବଢ଼ିଆ ଥିଲା। ମୁଁ ଏବେ ଯାଉଛି ଟିକେ ଆମ ଘର ପାଖରେ ଗୋଟେ ମାର୍କେଟ୍ ଅଛି। କିଛି କାମ ନାହିଁ, ବଟ୍ କିନ୍ତୁ ଅଛି। ମୋ ଶାଢ଼ୀ କିଛି ଆଣିଥିଲି ସିଲେଇ କରିବା ପାଇଁ ଦେବା ପାଇଁ, ଆଉ ଶାଢ଼ୀଟା ଯାଉଛି ଦେଇଦେଇକି ଏବେ ଆମେ ଆସିଛୁ ଟିକେ ସପିଂ ମଲ୍। ଏଠିକି ସପିଂ କରିବା ପାଇଁ ଆସିନୁ, ଆସିଛୁ ପିଜା ଖାଇବା ପାଇଁ, ପିଜା ହଟ୍। ପିଜା ହେରିକା ଟିକେ ଖାଇ ପିଇକି ବୁଲାବୁଲି କରିଦେଇକି ଯିବୁ। ଆଉ